ହ୍ୟାଲୋ, ହାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ବହୁତ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ତ ଡେରି ନକରି ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜି ଦିନ କେମିତି କ'ଣ କଟୁଛି। ଆଜି ଆକ୍ଚୁଆଲି ଘରକୁ ମାନେ ବହୁତ ଜଣ ଆସୁଛନ୍ତି, ତ କେମିତି କ'ଣ ହେଉଛି ମଜାମସ୍ତି, ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାକେ ଦେଖନ୍ତୁ। ମାମା, ସିପୁ, ପିହୁ, କୁସୁଟି ମା ଆସୁଛନ୍ତି ଆଜି, ନନା ବି ଆସୁଛନ୍ତି, ବର୍ଣ୍ଣନା। ତ ଆପଣମାନେ ଭିଡ଼ିଓ ପୁରା ଲାଷ୍ଟ ଯାକେ ଦେଖନ୍ତୁ ଆଉ କ'ଣ କ'ଣ ରୋଷେଇବାସ କରୁଛି ଭିଡ଼ିଓ ପୁରା କଣ୍ଟିନ୍ୟୁ କରନ୍ତୁ, ଏନ୍ଜୟ କରନ୍ତୁ। ଫ୍ରେଣ୍ଡ, ସମସ୍ତେ ଆସିବା ପାଇଁ ଆଜି ବନେଇବି ମୁଁ ପନିର। ତ ଏଠି ବନେଇ ଦେଇଛି କଲରା ଚିପ୍ସ, ଏଠି ହେଉଛି ଆଳୁ ଭର୍ତ୍ତା କରିବି, ଆଳୁ ବି ପ୍ରେସର ସିଝେଇ ନେଇଛି। ତାପରେ ଚାଲନ୍ତୁ ଦେଖିବା, ଏଠି ବନେଇଛି ହରଡ଼ ଡାଲି। କାହିଁ ଢାଙ୍କୁଣୀଟା କାହିଁ ଖୋଲୁନି? ଦେଖନ୍ତୁ, ଏଠି ହରଡ଼ ଡାଲି ବନେଇଛି। ତାପରେ ଏଠି ହେଉଛି କଳମ ଶାଗ ଭଜା। କରେଣ୍ଟ ଆକ୍ଚୁଆଲି କାଲି ପାଖରୁ ନାହିଁନି, ଏତେ ବର୍ଷା ପବନ ଘଡ଼ଘଡ଼ି। ତ ଏଇଟା ସବୁ ଶିଳରେ ବାଟିକି ପନିର ବନେଇବି। ତ ସବୁ କମ୍ପ୍ଲିଟ୍ ହେଇଗଲାଣି, ଖାଲି ପନିରଟା ହିଁ ହେବା ବାକି ଅଛି। ଏବେ ସମସ୍ତେ ଆସିକି ପହଞ୍ଚିଗଲେ, ମାମା, ମା। ଏଠି ଦିଅର ବାବୁ ବସିକି ଚା ପିଉଛନ୍ତି, ଯିବେ ପୂଜା କରିବା ପାଇଁ।
କି ପୂଜା?
1008 ପୂଜା।
1008 ପୂଜା କି?
ଗଲେ ତୁମ ପିଇସାମାନେ ତୁମକୁ ଶିଖେଇ ଦେବେ। ମା ଆଣିଥିଲେ ଆଳୁଚପ୍, ଏବେ ମାମା ମୁକି ମୁଢ଼ି ଖାଇସାରିଲେ। ଏଠି ପିଲାମାନେ ସବୁ ଖେଳୁଛନ୍ତି। କରେଣ୍ଟ ତ ନାହିଁ, ଅନ୍ଧାର ଯାହା କରିବା କଥା। ଆଉ ଏଠି ଚା ବସେଇଛି, ମାମା ହେରିକା ଏବେ ଚା ପିଉଛନ୍ତି ମୁଢ଼ି ଖାଇସାରିକି। ନେଇକି ଆସିଛନ୍ତି ପୁରା ଭରପୁର ନିଦବାଲା ଶାଗ, ସୁସୁଣ୍ଡି ଶାଗ। ଏକା ଖାଆନ୍ତୁ, ଶୋଇକି ଘୁଙ୍ଗୁଡ଼ି ମାରନ୍ତୁ। ତ ଲାଇନ୍କୁ ଜଗି ଜଗି ଫ୍ରେଣ୍ଡସ୍ ଲାଇନ୍ ଆସିଲାନି। ପନିର ତରକାରୀ କରିବା ପାଇଁ ଏବେ ଶିଳ ପାଖକୁ ପଳେଇ ଆସିছে, ମସଲା ବାଟିବି, ତାପରେ ପନିର ତରକାରୀଟି ଏବେ ହେବ। ତ ଚାଲନ୍ତୁ, ଏଠି କାଜୁ ଚାରମଗଜ ବତୁରେଇକି ରଖିଦେଇଛି। ଏଠି ପିଆଜ ରସୁଣର ମାନେ ଛଡ଼େଇକି ରଖିଦେଇଛି, ପିଆଜ ରସୁଣ ଅଦା। ତ ଚାଲନ୍ତୁ ଏବେ ବାଟିବା। ଆଉ
ଚାରମଗଜ, କାଜୁ, ପୋସ୍ତ ଦବ ନା?
ହୁଁ।
ଲାଇନ୍ ନ ଆଇଲେ ଆଉ କିସ କରିବୁ ଜଗି ଜଗି।
ହୁଁ।
ଆମ ସେଟା ବାଲି ଲାଗେନି ଲୋ।
ଆମ ମା ମାନଙ୍କ ସୋଡ଼ା ବି ବାଲି ଲାଗେନି। ମୁଁ କହୁଥିଲି ନା, ଯେତେ ଜଗିଲେ ବି ଲାଇନ୍ଟା ଆଇବନି।
ଆଇବନି।
ତ ଏବେ ମୋର ପନିର ପାଇଁକି ମସଲା ବାଟିକି ଏବେ କଷି ସାରିଲିଣି ଅଧା ଅଧି। ଏଠି ଅମୁଲ ବି ପୁରା ଫେଣ୍ଟିକି ରଖିଛି, ଅମୁଲ ପାଣିଟା ପଡ଼ିବ ଏଠି। କସ୍ତୁରୀ ମେଥି ହେରିକା ପକେଇକି ଏବେ ଟମାଟୋ ପକେଇ ଦେଇଛି। ଏବେ ଖିଆପିଆ କରୁଛନ୍ତି ଋଷି ବାବା, ମା, ମାମା ଖାଇନି, ନନା ଖାଇନାହାନ୍ତି, ମୁଁ ଖାଇନି, ଦି ମା ଛୁଆମାନେ ଖାଇ ଦେଉଛନ୍ତି। ଦି ଯାଙ୍କ ବାଢ଼ିକି ନେଇ ଆସିଛି। ଏଠି ଭାତ, ଆଳୁ ଭର୍ତ୍ତା, ଖଟା, ଶାଗ ଭଜା, ସୁସୁଣ୍ଡି ଶାଗ, କଳମ ଶାଗ, ଡାଲି, କଲରା ଚିପ୍ସ, ପନିର। ତ ଦି ଯା ମିଶିକି ଖାଇବା, ବହୁତ ଦିନ ପରେ ସାଙ୍ଗ ହେଇକି ଦି ଯା ଏକାଠି ଖାଇବା। ତ ଚାଲନ୍ତୁ ଖାଇନେବା। ଇଭିନିଂ ଟାଇମ୍ ହେଇଗଲାଣି, ମାମା ମୁଁ କେବେ ବସିଛି ଚା ପିଇବା ପାଇଁକି। ମୁଁ ଟିକେ ବସି ପଡ଼େ ତୁମ ପାଖରେ।
ବର୍ଷା ପାଗରେ ଚା ବି ପିଆ ହବ।
ବହୁତ ବର୍ଷା ପୁରା 4 ବାଜିଲା ମାନେ ଖରାଦିନ ତ ବର୍ଷା ଜାଣିଥିବେ।
ଆରମ୍ଭ ହେଇଗଲା।
ତ ବସିଛେ ଏବେ ଚା ଫା ଟିକେ ପିଇବା, ତାପରେ ରାତିକା ପାଇଁ କ'ଣ ରୋଷେଇ ହେବା ତାପରେ ଦେଖିବା। ହଁ, ଯାଉଛି। ନିଅ, ତୁମେ ଟିକେ ଦେଖାଉ ତା ବାହାରର ଦୃଶ୍ୟଟା କେମିତି ବର୍ଷା ହେଇଛି।
ବାହାରେ ବର୍ଷା ହେଇକି ବାହାରର ଅବସ୍ଥା କେମିତି ହେଇଛି, ପୁରା କାଦ। ଛୁଆମାନେ ବାହାରକୁ ବି ବାହାରି ପାରୁନାହାନ୍ତି, ଘର ଭିତରେ ଅନ୍ଧାରେ ବସିଛନ୍ତି। ଦେଖୁଥିବେ, ଆହୁରି ଗୁଣ୍ଡି ଗୁଣ୍ଡି ଝାଡ଼ୁଛି ଏବେ, ବର୍ଷାଟା ଛାଡ଼ିନି ପୁରା।
ଏଇଠୁ ବୁଣିଲେ ନା?
ହେଁ।
ଏଇଠୁ ବୁଣିଲେ ନା?
ହଁ।
ଭଉଣୀ ଯାହା ହେଉଛନ୍ତି ବର୍ଷାକୁ, ସେମାନେ ଯେ ବାରମ୍ବାର ବାହାରକୁ ଯାଉଛନ୍ତି, ଭିତରକୁ ଆସୁଛନ୍ତି, ଏନି ଟାଇମ୍ ଖାଲି ବାହାରକୁ ଯା। ବିଞ୍ଚଣାକୁ ଭାଙ୍ଗିଦେ ମା ଏମାନେ। ତ ଫ୍ରେଣ୍ଡସ୍, ଏବେ ବିନା ଚିନିର ଚା କାଢ଼ି ନେଇକି ଏବେ ଚିନି ବାଲା ଚା ବସେଇଛି। ତ ତାପରେ ମାମାଙ୍କ ସହ ଟିକେ ଯିବା ଦୋକାନକୁ, ଅଟା ନେଇନି, ଅଟା ନେଇକି ଆସିବା ଆଉ ଟିକେ କ୍ଷୀର ନେଇ ଆସିବା। ଯାଉ ଅଳ୍ପ ସମୟ ପାଇଁ ହେଲେ ବି ଆସିଲା, ଦେଖା ହେଇଗଲା। ତ ସିପୁ ବି ପୂଜା କରିକି ଆସିନାହାନ୍ତି, ଆସିଲା ପରେ ସେମାନେ ବର୍ଷା ପାଗ ଯୋଗ ଦେଖିକି ବାହାରିବେ। ତ ଚାଲନ୍ତୁ ଏବେ ଚା ପିଇ ନେବା। ଫ୍ରେଣ୍ଡସ୍, ଏବେ ଚା ପିଇ ସାରିକି ଦି ଯା ବାହାରିଲୁ ଟିକେ। କେଠି ଯିବା ଏବେ? ଦୋକାନ ଯିବା ପାଇଁ।
ତ ଆଣିବା ଟିକେ ଅଟା ହେରିକା। ତ ଚାଲନ୍ତୁ ଯିବା ଛୁଆମାନଙ୍କୁ ଆଣିନେ। ବର୍ଷା ବି ପକାଉଛି ଟିକେ ଟିକେ। ଆଉ ଛୁଆମାନଙ୍କୁ ଏବେ ବହୁତ ମାନେ ଇଏ କରିକି ରଖାହେଉଛି, କାହିଁକିନା ତାଙ୍କର ବୁଲିବାକୁ ଯିବାର ଗୋଟେ ଜାଗାରେ ପ୍ଲାନ୍ ଅଛି ନା, ତ ତେଣୁକରି। ତ ଚାଲନ୍ତୁ ଯିବା। କ'ଣ?
ଲଙ୍ଗ ଟୁର୍ ଯିବା।
ଆଚ୍ଛା।
ସେଥିପାଇଁ ଛୁଆକୁ ଆମେ ସତର୍କ ପୁରା।
ପାଇଁ ଏବେ ଟିକେ ମ୍ୟାଗି ବନେଇ ଦେଇଥିଲି, ଦି ଛୁଆ ବସିକି ଏବେ ଖାଉଛନ୍ତି। ହେଇଗଲାଣି, ଏମାନେ ବାହାରିଲେଣି ଘରକୁ ଯିବା ପାଇଁ। ତ ଚାଲନ୍ତୁ।
କେବେ ଆସିବା ଦେଖା ହବ।
ତ ଚାଲ, ତୋ ବୋଉ ବି ଆସିଗଲେ, ଯିବା।
ତ ଫ୍ରେଣ୍ଡସ୍, ଆମେ ଏବେ ଫାଇନାଲି ନାନୀଙ୍କ ଘରୁ ବିଦାୟ ଆସିଲୁ ଆଉ ବର୍ଷା ବି ଆଉ ଛାଡ଼ି ଯାଇଛି।
ତ ଏବେ ମାମା ହେରିକା ପଳେଇଲେ, ରୋଷେଇବାସ ବି ପୁରା କମ୍ପ୍ଲିଟ୍ ହେଇଯାଇଛି। ତ ଯାହା ହଉ, ଗୋଟେ ଓଳି ପାଇକିନା ହେଲେ ବି ଆସିକିନା ବୁଲିକି ଗଲା। ପିହୁ ବି ଆସିଥିଲା, ଛୁଆ ଭଲ ଭଲ ବି ଲାଗିଲା। ରିଷି ବାବା ସାଙ୍ଗରେ ଖେଳିଲେ, ମାରପିଟ ବି ହେଲେ। ତ ବେଶୀ ସମୟ ରହି ବି ପାରିଲାନି, କାହିଁକିନା ପୂଜା ସରିଲା ବେଳକୁ ମାନେ ପଳେଇଲେ 6ଟା ପାଖାପାଖିରେ, କାହିଁକିନା କାଲି ପିହୁର ସ୍କୁଲ ଅଛି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଚ୍ୟାନେଲ୍ ଯେଉଁମାନେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ରହୁଛି, ଜୟ ଜଗନ୍ନାଥ।